अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ମୁଁ କ'ଣ କହୁଥିଲି କି ପ୍ରଶାନ୍ତଙ୍କ ଭାଇଙ୍କ ସାଙ୍ଗରେ ଆମ ରାଗିଣୀର ବାହାଘର କରିଦେଲେ କେମିତି ହୁଅନ୍ତା?
ଆରେ ୟାଙ୍କୁ ପୁଣି ତାଙ୍କ ଭାଇ ବାହା ହେବେ? ଚାନ୍ସ ହିଁ ନାହିଁ।
ଓ ହ୍ୟାଲୋ, ମୁଁ ବାହା ହେବିନି।
ଏଇ ଦଲ ଦଲ ର, ପାରିବନି ତ ହବନି କ'ଣ? ଆରେ ତମକୁ ବାହା ପାଇଁ କୋଉ ପୁଅ ରାଜି ହେବେନି ମୁଁ କହୁଛି।
ହଁ, ତମେ ତ ସବୁ ଜାଣି ପକେଇଛ। ତମେ କ'ଣଟା ଜାଣିଛ କହିଲ? ମୋ ପାଇଁ ଗୋଟେ ବଡ଼ ଲୋକଙ୍କର ପୁଅ ପାଇଁ ପ୍ରସ୍ତାବ ଆସିଥିଲା। ଅଲମୋଷ୍ଟ ସେ ଗୋଟେ ରାଜକୁମାର।
ରାଜକୁମାର? ଆରେ ତମକୁ ରାଜକୁମାର କ'ଣ ଦରକାର? ତମକୁ ତ ରାଜକୁମାରୀ ଦରକାର। ହଁ, କାହିଁ କହିଲ? କାହିଁକିନା ତମର ରୂପ ଢଙ୍ଗ ଭାବ ସବୁ ତ ପୁଅ ଭଳିଆ। ଆମ ଲୋକାଲ ଭାଷାରେ କ'ଣ କୁହନ୍ତି ଜାଣିଛ? ଅଣ୍ଡିରି, ଅଣ୍ଡିରି। ହଁ।
How dare you!
ଇଲୋ ବୋପାଲୋ, କାଠ ଅଣା ଛଡ଼େଇ ଥଣ୍ଟ ମାରିଲା ଭଳିଆ ଖୁଣ୍ଟି ଖୁଣ୍ଟି କି ଖିଆ। ପାଟିରୁ ଭାଷା ବାହାରୁଛି କି ନାହିଁ ଏମିତି ଲାଗୁଛି ଯେମିତି ଝଗଡ଼ା କରିବାକୁ ପଳେଇ ଆସିଛ। ଏମିତିରେ କୋଉ ପୁଅ ତମକୁ ଅନେଇବ ମତେ କହିଲ? ସିଏ କ'ଣ ପାଗଳ ହେଇଯାଇଛି?
ଆଚ୍ଛା, ମୁଁ କେମିତି ଖାଉଛି, କ'ଣ କହୁଛି, କେମିତି ଚାଲୁଛି, କେମିତି ବୁଲୁଛି, ସେସବୁ ଉପରେ ନଜର କାହିଁକି ରଖୁଥିଲ? ମୋ ଉପରେ ଇନକ୍ୱାରି କରିବା ପାଇଁ ତମକୁ କିଏ କହିଥିଲା? ହଁ, ତମର ମୋ ପ୍ରତି ଏତେ ଆଗ୍ରହ କାହିଁକି କୁହ ମତେ?
ଏ
ମୁଁ କ'ଣ କହିଥିଲି? ଗୋଟେ ମିଛି ମିଛିକା ଝଗଡ଼ା ହେଇଗଲେ ସମସ୍ତଙ୍କର ମୁଡ୍ ଭଲ ହେଇଯିବ।
ଠିକ ଠିକ।
ବିଲାତିଅପା, ଏଠି କେହି ହସୁନାହାନ୍ତି, କେବଳ ତମେ ଦି ଜଣ ହସୁଛ।
ରାଗିଣୀ, ସମସ୍ତେ ହସୁଛନ୍ତି, ମୁଁ ଦେଖିପାରୁଛି ପରା।
Thank you, thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।